ଆପଣ ଦେଖିବେ ସୁନନ୍ଦନ ବାବୁ, ଏବେ ମଧ୍ୟ ଯଦି ମାଉସୀ ମାଙ୍କୁ ଦେଖିବେ, ତାଙ୍କୁ ଆପଣଙ୍କର ମନେ ହେବ ଯେମିତି ଅବିକଳ ସୁଭଦ୍ରା, କାହିଁକିନା ମୁଖାଟିଏ ତାଙ୍କୁ ପିନ୍ଧେଇ ଦିଆଯାଇଛି। ମୂର୍ତ୍ତିର କଟିଦେଶରୁ ଉପର ଅଂଶକୁ ଆଚ୍ଛାଦିତ କରି ଏଇ ଯେଉଁ ମୁଖା ରହିଛି, ଏଇ ମୁଖାରେ ବର୍ଷରେ ଦୁଇଥର ଚିତ୍ର ମଧ୍ୟ କରାଯାଇଥାଏ। ମାଉସୀ ମା ବନଦୁର୍ଗା ମନ୍ତ୍ରରେ ପୂଜା ପାଇଥାନ୍ତି। ଗୁଣ୍ଡିଚା ଘରୁ ଯେତେବେଳେ ଯାଉଛନ୍ତି ମହାପ୍ରଭୁମାନେ, ଆଗେ ଐତିହାସିକମାନେ କହନ୍ତି, ଗବେଷକମାନେ କହନ୍ତି ଯେ ପ୍ରକୃତରେ କେବଳ ଜଗନ୍ନାଥଙ୍କୁ ହିଁ ପୋଡ଼ପିଠା ଲାଗି କରାଯାଉଥିଲା, ଅନ୍ୟ ବଳଭଦ୍ରଙ୍କୁ ସୁଭଦ୍ରାଙ୍କୁ ଦିଆଯାଉନଥିଲା। କିନ୍ତୁ ସମୟକ୍ରମେ ରାଜା ମହାରାଜାମାନେ କହିଲେ, ନାଇଁ ନାଇଁ, ଏଇଟା ବିଧିସଙ୍ଗତ ନୁହଁ, ଏଇଟା ମଧ୍ୟ ଶିଷ୍ଟତା ସମ୍ପନ୍ନ ବ୍ୟବସ୍ଥା ନୁହଁ। ତେଣୁ ପ୍ରତ୍ୟେକ ରଥ ଉଦ୍ଦେଶ୍ୟରେ ଏବଂ ରଥର ଅଧିଷ୍ଠିତ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ତାହା ସମର୍ପିତ ମଧ୍ୟ ହେଲା। ଏବଂ ଏଇ ଯେଉଁ ଦେବୀ ବସିଛନ୍ତି ଅର୍ଦ୍ଧାସନୀ, ଯେଉଁ ମାଉସୀ ମା ହେଇକି ବସିଛନ୍ତି, ଆପଣ ଦେଖିବେ ୟାଙ୍କର ଯେଉଁ ପୋଡ଼ପିଠା, ଇଏ ତନ୍ତ୍ରର ଦେବୀ ଭାବରେ ମଧ୍ୟ ଯେଉଁ ତନ୍ତ୍ର ମତର କଥା କହୁଥିଲେ ଡକ୍ଟର ରଜତକର ମହୋଦୟ କହୁଥିଲେ, ସେ ତନ୍ତ୍ର ଆଡ଼କୁ ଯାଉଥିଲେ, ଯେଉଁ ମୋହଚୂର୍ଣ୍ଣ କଥା କହୁଥିଲେ। କାରଣ ଏଠି ଯେତେବେଳେ ଚୋଡ଼ଗଙ୍ଗ ଦେବ ଆସିଲେ, ଗଙ୍ଗବଂଶ ଯେତେବେଳେ ଆରମ୍ଭ ହେଲା ଚୋଡ଼ଗଙ୍ଗଙ୍କ ଠାରୁ ଏବଂ ଯେତେବେଳେ ଏକାଦଶ ଶତାବ୍ଦୀର କଥା, ସେତେବେଳେ ଗଙ୍ଗ ଡାଇନାଷ୍ଟି ଯେତେବେଳେ ସ୍ଥାପନ କଲେ ଚୋଡ଼ଗଙ୍ଗ ଦେବ, ନିତେଇ ଧୋବଣୀ, ପିତେଇ ସୌରୁଣୀ ଏମାନଙ୍କର ସାହାଯ୍ୟ ସେ ନେଇଥିଲେ। ଏବଂ ଚୋଡ଼ଗଙ୍ଗ ନିଜେ ମଧ୍ୟ ଜଣେ ତାନ୍ତ୍ରିକ ଥିଲେ। ଓଡ଼ିଶାର ତନ୍ତ୍ର ମନ୍ତ୍ର ଯନ୍ତ୍ରର ଯେଉଁ ସଂକଳନ କରାହେଇଛି କିଛି ପୁସ୍ତକ, ସେଥିରେ ମଧ୍ୟ କାହାର ଏ କାର୍ଯ୍ୟ କରିବୁ ବୋଲି କାହାର ଆଜ୍ଞା ନା ବୀର ଚୋଡ଼ଗଙ୍ଗର କୋଟି କୋଟି ଆଜ୍ଞା, ଏମିତି ମଧ୍ୟ ଉଲ୍ଲେଖ ରହିଛି। ତାଙ୍କର ଗୋଟେ ପ୍ରତିମୂର୍ତ୍ତି ମଧ୍ୟ ଚୁଡ଼ଙ୍ଗ ସାହିରେ ସେଠି ମଧ୍ୟ ରହିଛି। ତେଣୁ ସିଏ ମଧ୍ୟ ଜଣେ ତାନ୍ତ୍ରିକ ଥିଲେ। ତେଣୁ ଯେଉଁ ମୋହଚୂର୍ଣ୍ଣ କଥାଟା, ଓଡ଼ିଆ ଜାତି ତାର ତାନ୍ତ୍ରିକ ଗୁଣୀ ଗାରଡ଼ି ତନ୍ତ୍ର ମନ୍ତ୍ର ୟାକୁ ମଧ୍ୟ ପ୍ରୟୋଗ କରିବାର ଅଭ୍ୟସ୍ତ ଥିଲା। ତେବେ ସେ ଯାହା ହଉ, ଆପଣ ଯେତେବେଳେ ଦେଖିବେ ଏ ଯେଉଁ ଠାକୁରାଣୀ ଯେଉଁ ମାଉସୀ ମା ଯେତେବେଳେ ଶ୍ରୀକ୍ଷେତ୍ରକୁ ରକ୍ଷା କରିବା ପାଇଁ ଅଷ୍ଟଶକ୍ତିଙ୍କର ପରିକଳ୍ପନା କରାଗଲା, ଆଠ ଦେବୀ ଯେତେବେଳେ ରହିଛନ୍ତି, ସେ ଦେବୀମାନଙ୍କୁ ସୁରକ୍ଷା ଦେବା ପାଇଁ ଶ୍ରୀକ୍ଷେତ୍ରରେ ଚାରିଦିଗରେ ଅଷ୍ଟଶମ୍ଭୁଙ୍କୁ ମଧ୍ୟ ସ୍ଥାପନ କରାଗଲା। ଏବଂ ଆପଣ ଦେଖିବେ ସ୍କନ୍ଦ ପୁରାଣରେ ଏହାର ବର୍ଣ୍ଣନା ରହିଛି, ଶ୍ରୀକ୍ଷେତ୍ରର ଚତୁର୍ଦିଗରେ ଅଷ୍ଟଶକ୍ତି ଯେମିତି ଅଛନ୍ତି, ସେ ଅଷ୍ଟଶକ୍ତିକୁ ସୁରକ୍ଷା ଦେବା ପାଇଁ ସ୍ୱୟଂ ଅଷ୍ଟଶମ୍ଭୁ ଆଠ ଜଣ ଶିବ ମଧ୍ୟ ରହିଛନ୍ତି। ତେଣୁ ଇଏ ଶିବଙ୍କର ଶକ୍ତି, ଅନେକ ଗବେଷକ ଏକଥା ମଧ୍ୟ କହିଥାନ୍ତି। ଅର୍ଥାତ୍ ବଳଭଦ୍ରଙ୍କର, ବଳଦେବଙ୍କର ଶକ୍ତି ସ୍ୱରୂପିଣୀ ହେଉଛନ୍ତି ମାଉସୀ ମା। କିନ୍ତୁ ବୌଦ୍ଧ ମତବାଦୀମାନେ କହନ୍ତି, ସେମାନେ କହନ୍ତି ବୁଦ୍ଧ ଧର୍ମ ସଂଘ ତିନି ରଥ, ସେମାନେ କହନ୍ତି ଯେ ଆମର ବୌଦ୍ଧ ଧର୍ମରୁ ଆସିଛି ରଥଯାତ୍ରା। କିନ୍ତୁ ତାର ଓଲଟା ବି ହେଇପାରେ। ଅନେକ ଗବେଷକ ମଧ୍ୟ, ପାଶ୍ଚାତ୍ୟ ଗବେଷକ ବି କହିଛନ୍ତି ଯେ ଜଗନ୍ନାଥଙ୍କ ରଥଯାତ୍ରାକୁ ଦେଖିକି ପଞ୍ଚମ ଶତାବ୍ଦୀରେ ଯେଉଁ ବର୍ଣ୍ଣନା ଦେଲେ ଖୋଟାନର ଯେଉଁ ରଥଯାତ୍ରା ଫାହିୟାନ, ଏବଂ ସେ ଦେଖିବେ ଜଗନ୍ନାଥଙ୍କ ରଥଯାତ୍ରାକୁ ଦେଖିକି ସେଠି ରଥଯାତ୍ରା କରାହେଇଛି ବୋଲି ଅନେକ ପାଶ୍ଚାତ୍ୟ ଗବେଷକ ବି କହିଛନ୍ତି। ସେ କ'ଣ ସତ୍ୟ କ'ଣ ମିଥ୍ୟା ଭଗବାନ ଜାଣନ୍ତି। କିନ୍ତୁ ଗୋଟେ କଥା ହେଉଛି, ଦେଖନ୍ତୁ ସୁନନ୍ଦନ ବାବୁ, ବୌଦ୍ଧମାନେ କହନ୍ତି ଯେ ଆମେ ଯେମିତି ନିର୍ବାଣ, ସେମିତି ତୁମର କୈବଲ୍ୟ ପ୍ରାପ୍ତିରେ ମୋକ୍ଷ, ଏସବୁ କଥା କୁହାଯାଇଛି। ଏବଂ ବୁଦ୍ଧଦେବଙ୍କର ପ୍ରତୀକ ଭାବରେ ବୌଦ୍ଧବାଦୀମାନେ ସେମାନେ ଜଗନ୍ନାଥଙ୍କୁ ମାନନ୍ତି। କିନ୍ତୁ ବୁଦ୍ଧଦେବଙ୍କର ଯେଉଁ ମାଉସୀ ପୂଜାବତୀ, ସେମାନେ ବୌଦ୍ଧ ଗବେଷକମାନେ କହନ୍ତି ଯେ ବୁଦ୍ଧଦେବଙ୍କର ମାଉସୀ ପୂଜାବତୀ ଏଇଠି ପୂଜା ପାଉଛନ୍ତି ଏବଂ କାଳକ୍ରମେ ସିଏ ମାଉସୀ ମା ହେଇଯାଇଛନ୍ତି ଏବଂ ବର୍ତ୍ତମାନ ଧୀରେ ଧୀରେ ପରମ୍ପରା ସେଥିରେ ପ୍ରବେଶ କରିଯାଇଛି। ତେବେ ଅସଲ କଥା ହେଲା, ପଦ୍ମଶ୍ରୀ ସଦାଶିବ ରଥ ଶର୍ମା ଯେଉଁ କଥାଟି କହିଥିଲେ ଯେ ଇଏ ଯଜ୍ଞପୀଠ, ମହାଯଜ୍ଞବେଦୀକୁ ଜଗନ୍ନାଥ ଯାଇଥିଲେ ଯେତେବେଳେ ଅଶ୍ୱମେଧ ଯଜ୍ଞ ହେଲା, ସେ ଅଶ୍ୱମେଧ ଯଜ୍ଞର ଯେଉଁ ତାର ଯେଉଁ ମାନେ ସଲିଳ ଶାନ୍ତି ସ୍ୱସ୍ତୟନ ଜଳ, ସେଇ ଜଳ ଏଠି ଢାଳି ଦିଆଯାଇଥିଲା ଏଇ ଦେବୀଙ୍କ ଉପରେ ଏବଂ ସେଥିରୁ ସେ ଅର୍ଦ୍ଧେକ ପାନ କରିଥିଲେ। ଏବଂ ଏ ଦେବୀଙ୍କ ପାଖରେ ଯେଉଁ ଭୋଗ ଲାଗୁଛି ସିଏ ହେଉଛି ଯଜ୍ଞ ଶିଷ୍ଟାମୃତ, ଅର୍ଥାତ୍ ଯଜ୍ଞ ପ୍ରସାଦ, ଯାହାକୁ କୁହାଯାଉଛି ଯଜ୍ଞ ପୁରୋଡାସ। କାହିଁକି ନା ଏ ଦେବୀ ହେଉଛନ୍ତି ଯଜ୍ଞ ଯେଉଁ ଦେବତା, ତାଙ୍କର ସ୍ତ୍ରୀ ହେଉଛନ୍ତି ସ୍ୱାହା, ସେଇ ସ୍ୱାହା ହେଉଛନ୍ତି ଏ ମାଉସୀ ମା। ଏଭଳି ମତ ମଧ୍ୟ ରହିଛି। କାହିଁକିନା ଏଠି ପ୍ରକୃତରେ ପୋଡ଼ପିଠା ଶବ୍ଦ ଥିଲେ ମଧ୍ୟ କିଛି ପୋଡ଼ା ଯାଉନାହିଁ। ଗହମ, ଅଟା, ଘିଅ, ଚିନି, କିସମିସ, ଲବଙ୍ଗ, ଅଳେଇଚ ଇଏ ପିଠାକୁ ଖଣ୍ଡ ଖଣ୍ଡ କଟାଯାଇ ଅଥାର ଭଳିଆ ତାକୁ ସିଝାଯାଏ ଏବଂ ସିଝେଇ କଟାଯାଇ ତାପରେ ଘିଅରେ ଛଣାଯାଏ।